ଆସିଲା ସବୁଠାରୁ ବଡ଼ ଖବର, 4 ଦିନ ହେଲା ବୋରୱେଲ ଭିତରେ ଫସି ରହିଛି ଶିଶୁ। 4 ଦିନ ହେଲା ବାହାରି ପାରୁନାହିଁ ଏହି ଶିଶୁଟି। ତାମିଲନାଡୁ ତିରୁଚିରାପଲ୍ଲୀରେ ଶୁକ୍ରବାର ଠାରୁ 30 ଫୁଟ ଗଭୀର ବୋରୱେଲ ଭିତରେ ଖସି ପଡ଼ିଛି ଶିଶୁଟି। ତେବେ ଏଯାଏଁ ଶିଶୁଟି ସେଥିରେ ବାହାରି ପାରୁନାହିଁ। ଚାଲିଛି ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ୟମ। ଆସନ୍ତୁ ଜାଣିବା କ'ଣ ରହିଛି ଏହି ଘଟଣାର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। 4 ଦିନ ହେଲା ବୋରୱେଲ ଭିତରୁ ବାହାରି ପାରିନି ଶିଶୁ। ଶିଶୁକୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ଲାଗି ପଡ଼ିଛନ୍ତି ଉଦ୍ଧାରକାରୀ ଦଳ। ତେବେ ତାମିଲନାଡୁ ତିରୁଚିରାପଲ୍ଲୀ ଜିଲ୍ଲାର ନାଦୁକଟୁପଟ୍ଟିଠାରେ ଶୁକ୍ରବାର ସନ୍ଧ୍ୟାରେ ଶିଶୁଟି ଖେଳୁଥିବା ସମୟରେ ପ୍ରାୟ 30 ଫୁଟ ଗଭୀର ବୋରୱେଲ ଭିତରକୁ ଖସି ପଡ଼ିଥିଲା। ଶିଶୁକୁ ସୁରକ୍ଷିତ ଭାବେ ବାହାରକୁ କାଢ଼ିବା ପାଇଁ ଅତ୍ୟାଧୁନିକ ମେସିନ୍ ଦ୍ୱାରା ବୋରୱେଲ ଚାରିପାଖ ଖନନ କରାଯାଉଛି। ଶିଶୁକୁ 30 ଫୁଟ ଗଭୀର ଭିତରୁ ଉଦ୍ଧାର କରିବା ପାଇଁ ସ୍ଥାନୀୟ ପ୍ରଶାସନ ଓ ରାଜ୍ୟ ସରକାର ଜୋରଦାର ଉଦ୍ୟମ କରୁଛନ୍ତି। ତେବେ ଉପମୁଖ୍ୟମନ୍ତ୍ରୀ ପନିରସେଲଭମ ଗତକାଲି ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ତେବେ ସୂଚନା ଅନୁସାରେ ପଥୁରିଆ ଜାଗା ହୋଇଥିବାରୁ ସମାନ୍ତରାଳ ଗର୍ତ୍ତ ଖନନ ପାଇଁ ମୁତୟନ ହୋଇଥିବା ରିଗ୍ଟି ମାତ୍ର 40 ଫୁଟ ଗଭୀର ଯାଏଁ ଗାତ କରିଛି। 100 ଫୁଟ ଗାତ ଖୋଳିବାକୁ ପ୍ରାୟ 12 ଘଣ୍ଟା ଲାଗିପାରେ। ଏହାପରେ ସୁଡ଼ଙ୍ଗ ଖୋଳାଯାଇ ବୋରୱେଲର ଥିବା ପିଲା ନିକଟକୁ ଯିବାକୁ ପଡ଼ିବ। ପଥର କାଟି ଶୀଘ୍ର ଗାତ ଖୋଳିବା ପାଇଁ ଚେନ୍ନାଇରୁ ଅଧିକ ଟାଣୁଆ ବ୍ଲେଡ୍ ମଗାଯାଇଛି। ଶୁକ୍ରବାର ସନ୍ଧ୍ୟା 5:30 ବେଳେ ପିଲାଟି ଗହ୍ୱର ମଧ୍ୟକୁ ଖସି ପଡ଼ିଥିଲା। ସୋମବାର ଦିନକୁ ମିଶାଇ, ମାନେ ଗତକାଲିକୁ ମିଶାଇ ତାକୁ ଉଦ୍ଧାର କରିବା କାର୍ଯ୍ୟ ଚତୁର୍ଥ ଦିନରେ ପ୍ରବେଶ କରିଛି। ତେବେ ପ୍ରଥମେ ସେ 30 ଫୁଟ ଗଭୀରରେ ଲାଖି ରହିଥିଲା, ପରେ ଆହୁରି ତଳକୁ 90 ଫୁଟ ଗଭୀରରେ ଲାଖିଛି। ତେବେ 90 ଫୁଟ ଗଭୀରକୁ ଯିବା ପାଇଁ ଉଦ୍ଧାରକାରୀ ଦଳଙ୍କୁ ଟିକେ କଷ୍ଟ ହେଉଛି ଏବଂ ସେମାନେ ପିଲାଟିକୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ଲାଗି ପଡ଼ିଛନ୍ତି। 4 ଦିନ ହେଲା ପିଲାଟି ଲାଖି ରହିଛି ସେହି ବୋରୱେଲ ମଧ୍ୟରେ। ତେବେ ପିଲାଟିର ଅବସ୍ଥା ବର୍ତ୍ତମାନ କିପରି ଅଛି, ସେ କିପରି ନିଶ୍ୱାସ ପ୍ରଶ୍ୱାସ ନେଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ହୋଇନାହିଁ। ତେବେ ଦେଖାଯାଉ ପ୍ରଶାସନ ତା କାର୍ଯ୍ୟରେ କେତେ ସଫଳ ହେଉଛି ଏବଂ ରାଜ୍ୟ ସରକାର ମଧ୍ୟ ଏଥିପାଇଁ ଉଦ୍ୟମ କରୁଛନ୍ତି। ତେବେ ଏନେଇ କ'ଣ ରହିବ ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ଆଉ ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।